ସଂକଳ୍ପ 2024 କାର୍ଯ୍ୟକ୍ରମରେ ବିଜେପି ଦଳର ସଦସ୍ୟ ମନ୍ଦିର ବୁଲି ଭଗବାନଙ୍କ ଆଶୀର୍ବାଦ ଭିକ୍ଷାକଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସଂକଳ୍ପ 2024 କାର୍ଯ୍ୟକ୍ରମରେ ବିଜେପି ଦଳର ସଦସ୍ୟମାନେ ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର, ଭବାନୀଶଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଭଗବାନଠାରେ ଆଶୀର୍ବାଦ ଗ୍ରହଣ କରି କଳାହାଣ୍ଡି ଜିଲ୍ଲା ଅବିଭକ୍ତ ଜନସାଧାରଣଙ୍କ ସ୍ୱପ୍ନକୁ ବିଜେପି ଦଳ ଡବଲ ଇଞ୍ଜିନିୟର ସରକାର ତିଆରି କରି ଜନତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ଏହି ଆଶୀର୍ବାଦ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବେନ୍ଦ୍ର କୁମାର ପଣ୍ଡା, ସଂଯୋଜକ ପ୍ରଦୀପ କୁମାର ପଣ୍ଡା, ବିଜେପି ସଦସ୍ୟ ଜଗନ୍ନାଥ ମୁଣ୍ଡା, ପ୍ରଭାସ ମିଶ୍ର, ଭଗବତ ମହାପାତ୍ର, ଅଜୟ ପଣ୍ଡା, କାଲ୍ପେ ପୁରୋହିତ, ରାଧେଶ୍ୟାମ ବେହେରା, ବିଜୟ ପାତ୍ର, ପ୍ରଶାନ୍ତ ସିଂ, ସେବାନନ୍ଦ ପାଢ଼ୀ, ପ୍ରତାପ ପଣ୍ଡା, ସୁରେନ୍ଦ୍ର ନେଗି ଆଦି ବିଜେପି ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ଭବେନ୍ଦ୍ର କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ସଂକଳ୍ପ 2024 ସମିତି ଆନୁକୂଲ୍ୟରେ ଆଜି ଆମେ ସମସ୍ତେ ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ମନ୍ଦିର, ପ୍ରଭୁ ଭୋଲେବାବା ଭବାନୀଶଙ୍କର ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ପ୍ରଭୁ ହନୁମାନଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଆମେ ସମସ୍ତେ ଦର୍ଶନ କଲୁ ଏବଂ ଆଶୀର୍ବାଦ ଗ୍ରହଣ କଲୁ ଯେ ଆମର ଅବିଭକ୍ତ କଳାହାଣ୍ଡି, ମାନେ କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା, ଏଇ ନୂଆପଡ଼ା ଜିଲ୍ଲାର ମାନେ ସମ୍ପୂର୍ଣ୍ଣ ଭାବରେ ତାର ସର୍ବାଙ୍ଗୀନ ବିକାଶ ହେଉ, ଏକ ସମୃଦ୍ଧ କଳାହାଣ୍ଡି ଲୋକସଭା, ଏକ ବିକଶିତ କଳାହାଣ୍ଡି ଲୋକସଭାରେ ପରିଣତ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନଙ୍କର ମଙ୍ଗଳ ହେଉ, ଚାଷୀମାନଙ୍କର ମଙ୍ଗଳ ହେଉ, ଆମର ଯେଉଁ ଶ୍ରମିକ ଶ୍ରେଣୀ ତାଙ୍କର ମଙ୍ଗଳ ହେଉ, ମାଆମାନଙ୍କର ମଙ୍ଗଳ ହେଉ, କୃଷକମାନଙ୍କର ମଙ୍ଗଳ ହେଉ, ଏଇଭଳିଆ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ସମସ୍ତେ ଏଇ ଭବାନୀପାଟଣାର ଏଇ ମନ୍ଦିର ଦର୍ଶନ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଯେତିକି ମନ୍ଦିର ଅଛି ତାହା ମଧ୍ୟ ଆମେ ଦର୍ଶନ କରିବୁ, ଆଶୀର୍ବାଦ ଗ୍ରହଣ କରିବୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେତିକି ଗୁରୁଦ୍ୱାର ଅଛି କଳାହାଣ୍ଡି ଜିଲ୍ଲାରେ, ଯେତିକି ମସଜିଦ୍ ଅଛି ଏବଂ ଚର୍ଚ୍ଚ ଅଛି, ମାନେ ସେଠିକି ଆମେ ଯାଇକରି ସେଠାରେ ମଧ୍ୟ ଆମେ ଆଶୀର୍ବାଦ ଗ୍ରହଣ କରିବୁ ଯେ ଆମର ଏକମାତ୍ର ଲକ୍ଷ୍ୟ ହେଲା ଯେ ଆମର ଏଇ ଯେଉଁ ଅବିଭକ୍ତ କଳାହାଣ୍ଡି, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କେମିତି ବିକଶିତ ହେଉ।
ପ୍ରଦୀପ କୁମାର ପଣ୍ଡା, ସଂଯୋଜକ, ସଂକଳ୍ପ 2024 ସମିତି, କଳାହାଣ୍ଡି। ଗତ 5 ଡିସେମ୍ବର 2023 ଦିନ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରଜବିହାରଠାରେ ଆମେ ସଂକଳ୍ପ 2024 ସମିତି କଳାହାଣ୍ଡି ତରଫରୁ 25 ଗୋଟି ଅନୁଷ୍ଠାନ, ଯାହାକି ଭବାନୀପାଟଣା ସହରର ବିଶେଷ ବିଶିଷ୍ଟ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନର ନେତୃମଣ୍ଡଳୀ, ବିଭିନ୍ନ ସମ୍ପ୍ରଦାୟ, ଯେମିତିକି ମୁସଲିମ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟ, ଯାଦବ ସମ୍ପ୍ରଦାୟ, ବ୍ରାହ୍ମଣ ସମାଜ, ମାଳି ସମାଜ, ଏଭଳି 45 ଗୋଟି ସମାଜର ଲୋକ ପ୍ରତିନିଧି ମହଜୁଦ ଥିଲେ। ସମୁଦାୟ 120ରୁ ଉର୍ଦ୍ଧ୍ୱ ଲୋକ ସେଠି ଉପସ୍ଥିତ ଥାଇ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ବିକାଶ ପାଇଁ ଯେଉଁ ସଂକଳ୍ପ ଆମେ ନେଇଛୁ, ତାର ମାନସ ମନ୍ଥନ କରାଗଲା ଏବଂ ସେଇଠି ବିକାଶର ପଥରେ ରାଜନୈତିକ ଗନ୍ଧର ଆବଶ୍ୟକତା ଥିବାରୁ ଆଗାମୀ 2024 ଲୋକସଭା ପାଇଁ ଶ୍ରୀଯୁକ୍ତ ଭବେନ୍ଦ୍ର କୁମାର ପଣ୍ଡା, ଯିଏକି ଓଡ଼ିଶାର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ଆମେ 2024 ଲୋକସଭାରେ ଭାରତୀୟ ଜନତା ପାର୍ଟିରୁ କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ମନୋନୀତ କରିଛୁ ଏବଂ ସମସ୍ତେ ଆମେ ସେଠି ନିଷ୍ପତ୍ତି ନେଲୁ ଏବଂ ତା ପ୍ରସ୍ତାବକୁ ଗୃହୀତ କଲୁ। ତାପରେ ପରେ ସମସ୍ତ ନେତୃମଣ୍ଡଳୀ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲେ ଏବଂ ଆଶୀର୍ବାଦ ପ୍ରଦାନ କଲେ। ସେଇଦିନଠାରୁ ଆମେ ସମଗ୍ର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ସମସ୍ତ ଅନୁଷ୍ଠାନକୁ ବୁଲି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ସେଇ ଉଦ୍ଦେଶ୍ୟ ରଖି ଆଜି ଆମେ ଭବାନୀପାଟଣା ସହରର ଛଅ ଗୋଟି ମନ୍ଦିରକୁ ଦର୍ଶନ କଲୁ ଏବଂ ଆଶୀର୍ବାଦ ପ୍ରାପ୍ତ କଲୁ। ଲୋକଙ୍କର ବହୁତ ସମର୍ଥନ ଅଛି। ସମସ୍ତେ ଚାହୁଁଛନ୍ତି ଜଣେ ନୂଆ କ୍ୟାଣ୍ଡିଡେଟ୍, ଅନୁଭବୀ କ୍ୟାଣ୍ଡିଡେଟ୍, ଦୀର୍ଘ ଦିନର ସଂଗଠନକୁ ଆଧାର କରିଥିବା ଜଣେ ବ୍ୟକ୍ତିବିଶେଷକୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ସର୍ବଦଳୀୟ ସମସ୍ତ ଲୋକ ଆବାଳ ବୃଦ୍ଧ ବନିତା ଚାହିଁବାର ଦୃଷ୍ଟିଗୋଚର ଆମକୁ ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶାକୁ ଡବଲ ଇଞ୍ଜିନ ସରକାର ନିହାତି ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।